ଭଦ୍ରକ ଜିଲ୍ଲାରେ ଝାଡ଼ାବାନ୍ତି ସ୍ଥିତି ସୁଧୁରୁଛି। ଶୁକ୍ରବାରଠାରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇନାହାନ୍ତି। ଆକ୍ରାନ୍ତମାନେ ଚିକିତ୍ସିତ ହୋଇ ଘରକୁ ଫେରୁଛନ୍ତି। ତେବେ କଟକ ମେଡିକାଲରେ 2 ଜଣ ଆକ୍ରାନ୍ତ ଚିକିତ୍ସିତ ହେଉଛନ୍ତି। ଭଣ୍ଡାରୀପୋଖରୀ ବ୍ଲକ ଷୋଳମପୁର ପଞ୍ଚାୟତ ଅଧୀନ ବିରୋଳି ତିଖିଲିଆରେ ଝାଡ଼ାବାନ୍ତି ବ୍ୟାପିଥିଲା। 10ରୁ ଅଧିକ ଆକ୍ରାନ୍ତଙ୍କୁ ଯାଜପୁର ମେଡିକାଲ ଏବଂ ପରେ କଟକ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ପରେ ସମସ୍ତ ଆକ୍ରାନ୍ତ ସୁସ୍ଥ ହୋଇ ଫେରିଥିବା ବେଳେ 2 ଜଣ ଆକ୍ରାନ୍ତ କଟକ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଘଟଣା ପରେ ଭଣ୍ଡାରୀପୋଖରୀ ବିଧାୟକ ସଞ୍ଜୀବ ମଲ୍ଲିକ ପ୍ରଭାବିତ ଅଞ୍ଚଳକୁ ଯାଇ ସ୍ଥିତି ପରଖିଛନ୍ତି। ଜିଲ୍ଲାରେ ଝାଡ଼ାବାନ୍ତିର ସ୍ଥିତି ଏବେ ନିୟନ୍ତ୍ରଣାଧୀନ ଥିବା ଭାରପ୍ରାପ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଚିକିତ୍ସା ଅଧିକାରୀ କହିଛନ୍ତି। ଗାଁଗୁଡ଼ିକରେ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ରହିଛନ୍ତି। ଜଳ ଉତ୍ସଗୁଡ଼ିକୁ ବିଶୋଧନ କରାଯାଇଛି। ପର୍ଯ୍ୟାପ୍ତ ପରିମାଣରେ ORS ମହଜୁଦ ରଖାଯାଇଛି।
ଭଣ୍ଡାରୀପୋଖରୀ ଯେଉଁଟା ଦିଆହେଇଛି ହଇଜା ନୁହେଁ, ସେଟା ଝାଡ଼ା ତାଙ୍କର ଯେଉଁଟା ଆମେ ଲୁଜ୍ ମୋସନ୍ କହୁଛୁ ହେଇଛି, ସ୍ପୋରାଡିକ୍ କେସ୍ ହେଇଛି। ଆମର ଭଣ୍ଡାରୀପୋଖରୀର ଯେଉଁ ଷୋଳମପୁର ପଞ୍ଚାୟତ ଅଛି, ସେଠି ବିରୋଳି ଗାଁରେ ଦୁଇଟା ହାମଲେଟ୍ ଅଛି, ଦାଣ୍ଡକୂଳ ଆଉ ତିଖିଲିଆ। ତିଖିଲିଆରୁ 7 ଜଣଙ୍କୁ ଆଫେକ୍ଟ ହେଇକି ଯାଇଥିଲେ। ବର୍ତ୍ତମାନ ଜଣେ କେବଳ କଟକରେ ଚିକିତ୍ସିତ ହେଉଛନ୍ତି। ଆଉ।
ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼େଇ ଯାଇଛନ୍ତି ଆମ ପ୍ରତିନିଧି ଅଜୟ ପଣ୍ଡା। ଅଜୟ, ଭଦ୍ରକ ଜିଲ୍ଲାରେ ଝାଡ଼ାବାନ୍ତିର ସ୍ଥିତି ବର୍ତ୍ତମାନ ସମୟରେ କିଭଳି ରହିଛି? ଡାକ୍ତରୀ ଟିମ୍ ପହଞ୍ଚିଛନ୍ତି, ସ୍ଥିତିକୁ ନିୟନ୍ତ୍ରଣାଧୀନ ଭିତରେ ରଖିବା ପାଇଁ କୁହା ବି ଯାଇଛି। ପୁରା ଅପଡେଟ୍ କ'ଣ ଆସୁଛି ପ୍ରସଙ୍ଗରେ?
ଦେଖନ୍ତୁ, ବର୍ତ୍ତମାନ ଯଦି କହିବା, ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ କିଛି ସମୟ ପୂର୍ବରୁ ଯାହା ସୂଚନା ଦେଇଛନ୍ତି ଯେ ବର୍ତ୍ତମାନ ସ୍ଥିତି ନିୟନ୍ତ୍ରଣରେ ଅଛି ଏବଂ ଗତ ଶୁକ୍ରବାର ଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି କେସ୍ ସାମ୍ନାକୁ ଆସିନାହିଁ। କିନ୍ତୁ ଯେଉଁମାନଙ୍କୁ ପ୍ରଥମେ ଯାଜପୁରକୁ ପଠାଯାଇଥିଲା, ଯେଉଁ ରହିଛି ଦାଣ୍ଡକୂଳ ରହିଛି, ବିରୋଳି ରହିଛି ଏବଂ ତିଖିଲିଆ, ତ ଇଏ ଅଞ୍ଚଳରୁ ସେମାନଙ୍କୁ ଯାଜପୁର ମେଡ଼ିକାଲକୁ ଭର୍ତ୍ତି କରାଯାଇଥିଲା ଏବଂ ତାପରେ କଟକ ମେଡ଼ିକାଲକୁ ସ୍ଥାନାନ୍ତର କରାଯାଇଥିଲା। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ 2 ଜଣ ରୋଗୀ ଏବେ ପର୍ଯ୍ୟନ୍ତ କଟକ ମେଡ଼ିକାଲରେ ଚିକିତ୍ସିତ ଅଛନ୍ତି ଏବଂ ଅନ୍ୟମାନେ ଫେରିଛନ୍ତି। ତା ଛଡ଼ା ସ୍ୱତନ୍ତ୍ର ମେଡ଼ିକାଲ ଟିମ୍ ମଧ୍ୟ ଗାଁରେ ରହିଛି, ଗାଁରେ ମଧ୍ୟ ମନିଟରିଂ କରୁଛନ୍ତି। ତା ସହିତ ଯେଉଁ ଭଣ୍ଡାରୀପୁରରେ ବିଧାୟକ ସଞ୍ଜୀବ ମଲ୍ଲିକ ସିଏ ମଧ୍ୟ ଯାଇଥିଲେ, ସେଠି ସ୍ଥିତି ପରଖିଛନ୍ତି। ତ ବର୍ତ୍ତମାନ ମୁଖ୍ୟ କଥା ରହିଛି ଯେ ଜଳ ଉତ୍ସ ଗୁଡ଼ିକ ରହିଛି, ଯେଉଁ ନଳକୂପ ରହିଛି କିମ୍ବା ଯେଉଁ କୂଅର ପାଣି ସେମାନେ ବ୍ୟବହାର କରୁଛନ୍ତି, ତ ତାକୁ ସବୁ ବିଶୋଧନ କରାଯାଉଛି। ସେ ନେଇକି ମଧ୍ୟ ବ୍ଲକ ପ୍ରଶାସନ କାମ କରୁଛି ଏବଂ ଯେଉଁ ମେଡ଼ିକାଲ କର୍ମଚାରୀମାନେ ଅଛନ୍ତି ବା ଯେଉଁ ଟିମ୍ ରହିଛନ୍ତି, ସେମାନେ ପର୍ଯ୍ୟାପ୍ତ ପରିମାଣର ORS ସେଠାରେ ମହଜୁଦ ରଖିଛନ୍ତି ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ଯେଉଁ ଔଷଧ ଆବଶ୍ୟକ ଅଛି ତାକୁ ମଧ୍ୟ ରଖାଯାଇଛି। କିନ୍ତୁ ମୁଖ୍ୟ କଥା ବର୍ତ୍ତମାନ ଲୋକମାନଙ୍କୁ ସଚେତନ କରାଯାଉଛି ଯେ କୌଣସି ଭାବରେ ଦୂଷିତ ଜଳ ବ୍ୟବହାର କରନ୍ତୁ ନାହିଁ। ଯେମିତିକି ଯେଉଁ ବାହାରକୁ ମଳତ୍ୟାଗ କରିବାକୁ ଯେଉଁମାନେ ଯାଉଥିଲେ ସେମାନଙ୍କୁ ବି ବାରଣ କରାଯାଇଛି। ବିଭିନ୍ନ ପ୍ରକାର ସତର୍କତାମୂଳକ ପଦକ୍ଷେପ ନିଆଯାଉଛି ଏବଂ ଯେହେତୁ ଯଦି ଯାଜପୁର ଏବଂ ଯେଉଁ କହିବା ଷୋଳମପୁରର ଯେଉଁ ତିଖିଲିଆ, ଏ ଗାଁ ଗୁଡ଼ିକ ପୁରା ପାଖାପାଖି, ତେଣୁ ହୁଏତ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଶାସନ ଆଉ ଟିକେ ସଜାଗ ରହିଛି ଯେ ଲୋକମାନଙ୍କୁ କେତେ ସଚେତନ କରିବ ଏବଂ ଲୋକମାନଙ୍କର ଯେଉଁ ଖାଦ୍ୟପେୟ ଶୈଳୀ ତାକୁ ମଧ୍ୟ ଟିକେ ମାନେ ସୁଧାରିବା ପାଇଁ ମଧ୍ୟ ପ୍ରଶାସନ ତାଙ୍କୁ ନିବେଦନ କରୁଛି। ଏବଂ ମେଡ଼ିକାଲର ସ୍ୱତନ୍ତ୍ର ଟିମ୍ ସମ୍ପୂର୍ଣ୍ଣ ଭାବରେ ନଜର ରଖିଛନ୍ତି, ନିୟମିତ ଭାବରେ ସେ ଅଞ୍ଚଳକୁ ଯାଉଛନ୍ତି ଏବଂ ଯଦି କାହାରି ସେମିତି କୌଣସି ଲକ୍ଷଣ ଦେଖାଯାଉଛି ଯେ ଝାଡ଼ାବାନ୍ତି ଥିଲା ଭଳି ଲକ୍ଷଣ ଦେଖାଯାଉଛି, ସେମାନଙ୍କୁ ଟ୍ରିଟମେଣ୍ଟ ଦିଆଯାଉଛି। ତେଣୁକରି ଏଥିରେ କୌଣସି ନ ଡରିବା ପାଇଁ ପ୍ରଶାସନ ଆହ୍ୱାନ କରୁଛି, କେବଳ ସଚେତନ ରହିବା ପାଇଁ ଯେଉଁ କୁହାଯାଇଛି। ଯେଉଁ ମେଡ଼ିକାଲ ଟିମ୍ ରହିଛି ସେମାନେ ମଧ୍ୟ ଗୋଟେ କଣ୍ଟ୍ରୋଲ ରୁମ୍ ଭଣ୍ଡାରୀପୋଖରୀରେ ଖୋଲିଛନ୍ତି। ଯଦି କୌଣସି ପ୍ରକାର ସେମିତି ଲୋକ ଅନୁଭବ କରନ୍ତି ଯେ ତାଙ୍କ ସ୍ୱାସ୍ଥ୍ୟ ଖରାପ ରହିଛି, ସେମାନେ କଣ୍ଟ୍ରୋଲ ରୁମ୍ର ସହଯୋଗ ନେଇପାରିବେ। ଏବଂ ଯେଉଁ କହିବା ବ୍ଲିଚିଂ ପାଉଡରରେ ଗାଁରେ ବ୍ଲିଚିଂ ପାଉଡର ପକାଯାଉଛି ଏବଂ ଯେଉଁ ହାଲୋଜିନ୍ ଟାବଲେଟ୍ ରହିଛି ତାକୁ ମଧ୍ୟ ଆବଶ୍ୟକ ସ୍ଥଳେ ବ୍ୟବହାର କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି ଏବଂ ସମ୍ପୂର୍ଣ୍ଣ ଭାବେ ପ୍ରଶାସନ ସଜାଗ ରହିଛି ଏବଂ ମେଡ଼ିକାଲ ଯେଉଁ ଟିମ୍ ରହିଛନ୍ତି ସେମାନେ ମଧ୍ୟ ଯେଉଁ ଉପରିସ୍ଥ ଅଧିକାରୀମାନଙ୍କ ସହିତ ଯୋଗାଯୋଗରେ ଅଛନ୍ତି। ଏବଂ କିନ୍ତୁ ଆଶ୍ୱସ୍ତିର କଥା, ଯେହେତୁ ଶୁକ୍ରବାର ପରଠାରୁ ଆଉ କୌଣସି କେସ୍ ଆସିନାହିଁ ଏବଂ ଯେଉଁମାନେ ଯାଇଥିଲେ ଯାଜପୁର ମେଡ଼ିକାଲ ଏବଂ ପରେ କଟକ ମେଡ଼ିକାଲ ଯାଇଥିଲେ ସେମାନେ ମଧ୍ୟ ଫେରିଛନ୍ତି। ତେଣୁକରି ବର୍ତ୍ତମାନ ସେ ଅଞ୍ଚଳରେ ଟିକେ ସଚେତନ ଯେଉଁଭଳି ଭାବରେ କରା।
ବିଲକୁଲ, ବର୍ତ୍ତମାନ ସ୍ଥିତି ନିୟନ୍ତ୍ରଣାଧୀନ ଭିତରେ ରହିଛି ବୋଲି ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ ଅଜୟ।